ଗୋଟେ ଜଙ୍ଗଲରେ ବିଲୁଆଟିଏ ରହୁଥିଲା। ସେ ଜଙ୍ଗଲ ପାଖରେ ଗୋଟେ ନଈରେ ବଗଟିଏ ରହୁଥାଏ। ବଗ ଆଉ ବିଲୁଆ ଦୁଇଜଣ ସାଙ୍ଗ ଥିଲେ। ବିଲୁଆ ଅନ୍ୟମାନଙ୍କୁ ବୋକା ବନେଇବା ପାଇଁ ତାକୁ ଭାରି ମଜା ଲାଗୁଥିଲା। ଦିନେ ସେ ବଗକୁ କହିଲା, ବଗ ଭାଇ, କାଲି ତମେ ଆମ ଘରକୁ ଆସିବ, ମୁଁ ମାଛ ତରକାରୀ କରି ରଖିଥିବି, ତମେ ଆସିଲେ ସାଙ୍ଗ ହୋଇ ଖାଇବା। ବଗ ମାଛ କଥା ଶୁଣି ତା ପାଟିରୁ ଲାଳ ବୋହିଲା। ସେ ବିଲୁଆକୁ କହିଲା, ହଉ ହଉ, ମୁଁ ନିଶ୍ଚୟ ଯିବି। ବିଲୁଆ ତ ମନେ ମନେ ଭାବିଛି ବଗକୁ ବୋକା ବନେଇବ। ସେ ତା ପରଦିନ ମାଛ ତରକାରୀକୁ ଦୁଇଟି ଥାଳିରେ ବାଢ଼ିଦେଲା। ସେ ଜାଣିଥିଲା ବଗର ତ ଥଣ୍ଟ ଲମ୍ବା, ସେ ଥାଳିରେ ଖାଇପାରିବ ନାହିଁ। କିଛି ସମୟ ପରେ ବଗ ଆସି ପହଞ୍ଚିଲା। ବିଲୁଆ ବଗକୁ କହିଲା, ଆରେ ବଗ ଭାଇ, ଆସ ଆସ, ମୁଁ କେତେବେଳୁ ରୋଷେଇ ସାରି ତମକୁ ଚାହିଁ ବସିଛି। ଚାଲ ଚାଲ, ମୋତେ ଜୋରେ ଭୋକ କଲାଣି ମ, ଖାଇବା ଚାଲ। ଏମିତି କହି ବିଲୁଆ ଦୁଇଟି ଥାଳିରେ ତରକାରୀ ଆଣି ଗୋଟେ ବଗକୁ ଦେଲା, ଆଉ ଗୋଟେ ନିଜ ପାଖରେ ରଖିଲା। ବଗ ଯେତେ ଚେଷ୍ଟା କଲା ଖାଇପାରିଲା ନାହିଁ, କାହିଁକି ନା ତାର ତ ଥଣ୍ଟ ଲମ୍ବା, ସେ କ'ଣ ଥାଳିରେ ଖାଇପାରିବ? ଏଣେ ବିଲୁଆ ତରକାରୀକୁ ଚାଟି ଚାଟି ଥାଳି ସଫା କରିଦେଲା। ବଗ ବିଲୁଆକୁ ଦେଖୁଥାଏ, ତା ପାଟିରୁ ଲାଳ ବୋହିଲା, ହେଲେ ସେ କ'ଣ କରିବ, ଖାଇପାରିଲା ନାହିଁ। ବିଲୁଆ କହିଲା, ବଗ ଭାଇ, ବସିଛ କ'ଣ ବା, ଖାଉନ, ତରକାରୀ ଥଣ୍ଡା ହେଇଯିବ ଯେ, ବଢ଼ିଆ ଲାଗୁଛି ମ। ବଗ ବିଚରା ବିଲୁଆ ପାଟିକୁ ଅନାଇଥାଏ। ବିଲୁଆକୁ ଏସବୁ ଦେଖି ଭାରି ମଜା ଲାଗୁଥାଏ। ତାପରେ ବଗ ନିଜ ଘରକୁ ଫେରି ଆସିଲା ଆଉ ମନେ ମନେ ଭାବିଲା, ଏ ବିଲୁଆକୁ ପାନେ ଦେବି, ମୋତେ ବୋକା ବନେଇବା ପାଇଁ ଘରକୁ ଡାକିଥିଲା। ତା ପରଦିନ ବଗ ବିଲୁଆକୁ କହିଲା, ବିଲୁଆ ଭାଇ, ଜାଣିଛ କାଲି ମୋ ଜନ୍ମଦିନ ଯେ, ତମେ ଆମ ଘରକୁ ଆସିବ, ମୁଁ ମାଛ ତରକାରୀ କରି ରଖିଥିବି, ଆସିଲେ ସାଙ୍ଗ ହୋଇକି ଖାଇବା। ବିଲୁଆ କହିଲା, ଆରେ ହଁ ହଁ, ମୁଁ ନିଶ୍ଚୟ ଯିବି। ତା ପରଦିନ ବଗ ମାଛ ତରକାରୀ କରି ବିଲୁଆକୁ ଚାହିଁ ବସିଥାଏ। କିଛି ସମୟ ପରେ ବିଲୁଆ ଆସିଲା। ବଗ କହିଲା, ଆରେ ଆରେ, ଆସ ଆସ, ତରକାରୀ ଥଣ୍ଡା ହୋଇଯିବ, ଏତେ ଡେରି କ'ଣ କଲ ମ? ହଉ ହଉ, ବସ, ମୁଁ ଯାଉଛି ତରକାରୀ ବାଢ଼ି ଆଣେ, ସାଙ୍ଗ ହୋଇ ଖାଇବା। ଏମିତି କହି ବଗ ଘର ଭିତରକୁ ଯାଇ ଦୁଇଟା ସୁରେଇରେ ମାଛ ତରକାରୀ ବାଢ଼ି ଆଣିଲା। ଗୋଟେ ତା ପାଖରେ ଥୋଇଦେଲା, ଆଉ ଗୋଟେ ବିଲୁଆ ପାଖରେ। ବଗ କହିଲା, ବିଲୁଆ ଭାଇ, ଏବେ ଖାଇବା ଆରମ୍ଭ କର, ମୋତେ ତ ଜୋରେ ଭୋକ ଲାଗିଲାଣି। ବଗ ତା ଥଣ୍ଟ ବଢ଼ାଇ ଖାଇବାରେ ବ୍ୟସ୍ତ। ଏଣେ ବିଲୁଆଟି ବଗ ଖାଇବା ଦେଖି ଲାଳ ବୁହାଉଥାଏ। ସୁରେଇରେ ତା ମୁହଁ ପଶିପାରିଲା ନାହିଁ, ସେ ଖାଇବ କ'ଣ? ବଗ କହିଲା, ଆରେ ବିଲୁଆ ଭାଇ, ଖାଉନା, କେତେ ଟେଷ୍ଟି ହେଇଛି, ଥଣ୍ଡା ହୋଇଯିବ ଯେ। ତାପରେ ବଗ ମନେ ମନେ ଭାବିଲା, ମୋତେ ଠକିଥିଲୁ, ଏବେ ସେମିତି ଅନେଇଥା, ମୁଁ ଖାଉଛି। ବିଚରା ବିଲୁଆ ନିଜ ଭୁଲ ବୁଝିପାରିଲା।